ୟୁକ୍ରେନ୍ ଆକ୍ରମଣ ପଛର ମାଷ୍ଟରମାଇଣ୍ଡଙ୍କ ଝିଅ କାର୍ ବିସ୍ଫୋରଣରେ ମୃତ। ରୁଷର ପ୍ରଖ୍ୟାତ ଦାର୍ଶନିକ ତଥା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମୁଖ୍ୟ ପରାମର୍ଶଦାତା ଆଲେକ୍ଜାଣ୍ଡର ଡୁଗିନଙ୍କ 29 ବର୍ଷ ବୟସ୍କା କନ୍ୟା ଡାରିଆ ଡୁଗିନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଘଟଣାରେ ଆଲେକ୍ଜାଣ୍ଡରଙ୍କ ପ୍ରମୁଖ ଭୂମିକା ରହିଥିଲା। ସେ ରୁଷରେ ପୁଟିନଙ୍କ ବ୍ରେନ୍ ଭାବେ ଜଣାଶୁଣା। ୟୁକ୍ରେନ୍ ଓ କ୍ରିମିଆ ଆକ୍ରମଣ ପଛରେ ଆଲେକ୍ଜାଣ୍ଡାରଙ୍କ ସମ୍ପୂର୍ଣ୍ଣ ମାଷ୍ଟର ପ୍ଲାନ୍ କାର୍ଯ୍ୟ କରିଥିବା କୁହାଯାଉଛି। କାର୍ ବିସ୍ଫୋରଣ ଘଟଣାରେ କାହାର ହାତ ସେ ନେଇ କୌଣସି ବିଷୟ ସ୍ପଷ୍ଟ ହୋଇପାରିନାହିଁ। ୟୁକ୍ରେନ୍ ସହ ଯୁଦ୍ଧ ପ୍ରସଙ୍ଗକୁ ନେଇ ଡାରିଆଙ୍କ ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ର କଟକଣା ଜାରି କରିଥିଲେ। କାର୍ ବିସ୍ଫୋରଣ ଘଟଣାକୁ ହତ୍ୟା ଯୋଜନା ବୋଲି ବିଭିନ୍ନ ମହଲରୁ କୁହାଯାଉଛି। ସେହି କାର୍ରେ ବାପା ଆଲେକ୍ଜାଣ୍ଡାର ଯିବାର ଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ସେ ଅନ୍ୟ ଏକ କାର୍ରେ ଯାଇଥିବାରୁ ବର୍ତ୍ତି ଯାଇଥିଲେ। ମସ୍କୋ ନିକଟସ୍ଥ ବୋଲସିଏ ବ୍ୟାଜମିଠାରେ ଏହି ବିସ୍ଫୋରଣ ଘଟିଥିଲା।